ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁକୁ ନେଇ ତନାଘନା। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ପ୍ରତିନିଧି ଦଳ ସାତକୋଶିଆରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବାଘ ମୃତ୍ୟୁର କାରଣ ଖୋଜୁଛନ୍ତି। ସେପଟେ ଏବେ ବାଘର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରାଜ୍ୟରେ ହାତୀ ଓ ବାଘ ମୃତ୍ୟୁ ରୋକିବା ପାଇଁ ଉଭୟ ବନ ବିଭାଗ ଓ ଶକ୍ତି ବିଭାଗକୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ।
କେମିତି ଓ କେଉଁ ପରିସ୍ଥିତିରେ ମଲା ମହାବଳ ମହାବୀର? ଘା ସଂକ୍ରମଣ ନା ଶିକାରୀର ଶିକାରରେ ଯାଇଛି ଜୀବନ? ତଦନ୍ତ ପାଇଁ ଆସିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ଓ Wild Life Institute of India ଡବ୍ଲ୍ୟୁଆଇଆଇର ପ୍ରତିନିଧି ଦଳ। ଏଥିରେ ଅଛନ୍ତି ଡବ୍ଲ୍ୟୁଆଇଆଇ ବିଶେଷଜ୍ଞ କେ ରମେଶ ଓ ଏନ୍ଟିସିଏ ଡିଜି ଅମିତ ମଲ୍ଲିକ। ପ୍ରଥମେ ଅନୁଗୁଳ ଡିଏଫ୍ଓଙ୍କ ଅଫିସରେ ପହଞ୍ଚି ସେମାନେ ଆଲୋଚନା କରିଥିଲେ। ପରେ ପ୍ରତିନିଧି ଦଳ ସାତକୋଶିଆ ଯାଇ ବାଘ ମୃତ୍ୟୁର କାରଣ ଖୋଜୁଛନ୍ତି।
ସାତକୋଶିଆ ଅଭୟାରଣ୍ୟରେ ମହାବଳ ମହାବୀରର କେମିତି ହେଲା ମୃତ୍ୟୁ? ମୃତ୍ୟୁ ପଛର କ'ଣ ରହିଛି ରହସ୍ୟ? ମହାବଳ ଶିକାରୀ ଫାଶରେ ପଡ଼ି ମୃତ୍ୟୁ ହୋଇନି ତ, ନା ସଂକ୍ରମଣ ଜନିତ ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି। ଏ ତମାମ ଦିଗ ଉପରେ ତଦନ୍ତ କରିବା ପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଫ୍ ଅଥରିଟିର ଦୁଇ ଜଣିଆ ବିଶେଷଜ୍ଞ ଦଳ ସାତକୋଶିଆ ଯାଇଛନ୍ତି। 2 ଦିନ ଭିତରେ ସେମାନେ ରିପୋର୍ଟ ପ୍ରସ୍ତୁତ କରିବେ। ବନ ବିଭାଗର ତମାମ ଆଲୋଚନା ମଧ୍ୟ କରିବେ। ବନ ବିଭାଗ କର୍ମଚାରୀଙ୍କ ସହ ଆଲୋଚନା ପରେ ସବୁ ସ୍ପଷ୍ଟ କରିବେ ଏହି ତଦନ୍ତକାରୀ ଟିମ୍।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ରୋଗର କାରଣ ଓ ଡିଏନ୍ଏ ଟେଷ୍ଟ ପାଇଁ ମହାବୀରର ଅଙ୍ଗ ଓ ପେଶୀକୁ ଦେହରାଦୁନ ସ୍ଥିତ ଡବ୍ଲ୍ୟୁଆଇଆଇ ଓ ବେଙ୍ଗାଲୁରୁ ସ୍ଥିତ ନ୍ୟାସନାଲ ସେଣ୍ଟର ଫର୍ ବାୟୋଲୋଜିକାଲ ସାଇନ୍ସେସକୁ ପଠାଯିବ।
ତାର ପୋଷ୍ଟମର୍ଟମ କରିଥିଲୁ। ଟିମ୍ ଅଫ୍ ଡକ୍ଟର୍ସ ଥିଲେ, ତା ସାଙ୍ଗରେ ଏନ୍ଟିସିଏର ତାଙ୍କ ରିପ୍ରେଜେଣ୍ଟେଟିଭ୍ ଥିଲେ। ଆମେ ଯାହା ଦେଖିଥିଲୁ ଏବଂ ପୋଷ୍ଟମର୍ଟମରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାର ବେକର ଉପର ଭାଗରେ ଗୋଟେ ଉଣ୍ଡ ହେଇଥିଲା, ଯେଉଁଟାକି 7-8 ଦିନର ଉଣ୍ଡ ଏବଂ ସେଟାର ମେଗଟେଡ୍ ହେଇଥିଲା। ମେଗଟେଡ୍ ଉଣ୍ଡର ତାର ମାଂସ ବେକରେ ଏବଂ ମୁଣ୍ଡର କିଛି ମାଂସ ଖାଇଯିବ, ତାର ମୃତ୍ୟୁବରଣ ହେଇଛି ବୋଲି ପ୍ରାଇମା ଫେସି ଏଭିଡେନ୍ସ। କିନ୍ତୁ ଏକ୍ଜାକ୍ଟ କାରଣ ଏପର୍ଯ୍ୟନ୍ତ ସେ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ଏକ୍ଜାକ୍ଟ କାରଣ ସେମାନେ ଲେଖିକି ଦେବେ।
ରାଜ୍ୟରେ ବାଘ ଓ ହାତୀ ମୃତ୍ୟୁ ଘଟଣାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶକ୍ତି ଓ ବନ ବିଭାଗକୁ ସୁସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଗକୁ ହାତୀ ଓ ବାଘ ମୃତ୍ୟୁ ଘଟଣାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ହାତୀ ଚଲାପଥ ସ୍ଥାନରେ ବିଜୁଳି ତାର କେବଲିଂ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ବାଘ ମୃତ୍ୟୁ ରୋକିବା ଓ ପ୍ରୋଜେକ୍ଟ ଟାଇଗର ପାଇଁ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ।
ଅନରେବଲ ସିଏମ୍ ରିଭ୍ୟୁ କରିଥିଲେ जो ଏନର୍ଜି ଡିପାର୍ଟମେଣ୍ଟ 1500 odd kilometer cabling ଆଉ 6335 जो सैगिंग ପଏଣ୍ଟ ତାକୁ ଦିଆହେଇଛି। ଯେଉଁ କେବଲିଂ ନଭେମ୍ବର ମାସରେ ସାରିବେ ଆଉ ଯେଉଁ ସାଗିଂ ପଏଣ୍ଟ ଅଛି ସେ ବାଇ ଡିସେମ୍ବର ଏଣ୍ଡ ତାକୁ ସବୁ ଠିକ୍ କରିଦେବେ। ତାପରେ ଏଇଟା ଷ୍ଟେପ୍ ନିଆହେଉଛି କୋଅର୍ଡ଼ିନେସନ୍ ହେଇକି, ଯେମିତି ହେଲେ ତାକୁ ଇନଫର୍ମେସନ୍ ପାସ୍ କରାହେବ ଆଉ ସେ ଇମିଡ଼ିଏଟ୍ ଆକ୍ସନ୍ ନେବେ ଯେଉଁଠିକି ଏଲିଫେଣ୍ଟ ପାସ୍ କରୁଛନ୍ତି, ସୋ that ଏମିତିଆ ଅକରେନ୍ସ ଯେଉଁ ହେଇଛି ସେମିତିଆ ନ ହଉ।
ରାଜ୍ୟରେ କିଛି ଦିନ ଭିତରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବହୁ ହାତୀଙ୍କର ମୃତ୍ୟୁ ଘଟିଛି। ସେହିପରି ସାତକୋଶିଆରେ ମହାବଳ ବାଘର ମୃତ୍ୟୁ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅନୁଗୁଳରୁ ମାନସ ମିଶ୍ର ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।